ଆଜି ହେଉଛି ବିଶ୍ୱ ଜଳାନ୍ତକ ଦିବସ। ଜଳାନ୍ତକ ଏମିତି ଗୋଟିଏ ରୋଗ ଯାହାକୁ ନେଇ କୁକୁର, ବିଲେଇ, ଛେଳି, ବାଦୁଡ଼ି, ଠେକୁଆ ଭଳି ଜନ୍ତୁ ଯଦି ମଣିଷକୁ କାମୁଡ଼େ ତେବେ ଜଳାନ୍ତକ ହେବାର ବହୁତ ପ୍ରମାଣ ରହିଛି ଏବଂ ତା ଦ୍ୱାରା ମସ୍ତିଷ୍କ ଆଘାତ ପାଏ ଏବଂ ଜଳାନ୍ତକ ରୋଗ ହୁଏ। ସେପ୍ଟେମ୍ବର 28 ତାରିଖକୁ ପ୍ରତିବର୍ଷ ଜଳାନ୍ତକ ଦିବସ ଭାବେ ପାଳନ କରାଯାଏ। ଏଥିପାଇଁ ସଚେତନତା କରାଯାଏ, ବିଭିନ୍ନ ଲୋକଙ୍କୁ ସଚେତନ କରାଯାଏ କିଭଳି ଜଳାନ୍ତକ ରୋଗ ନ ହେବ ଏବଂ ଜଳାନ୍ତକ ବା ଆଣ୍ଟି ରାବିଜ ଟୀକା କିଭଳି ଏଇ ଜନ୍ତୁମାନେ କାମୁଡ଼ିଲେ ନେବା ପାଇଁ। କିନ୍ତୁ ସବୁଠୁ ଆଜି ଗୋଟେ ଦୁର୍ଭାଗ୍ୟର କଥା ଦେଖିବାକୁ ମିଳିଛି, ଖୋର୍ଦ୍ଧା ଜିଲ୍ଲାରେ ବେଗୁନିଆ ଆଉ ବୋଲଗଡ଼କୁ ସେଇ ଜଳାନ୍ତକ ରୋଗ ନ ହେବାର ଯେଉଁ ଟୀକା ଥାଏ, ଆଣ୍ଟି ରାବିଜ ଟୀକା ଆସିନାହିଁ। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କହିବା ଅନୁସାରେ ଜିଲ୍ଲାକୁ ମାତ୍ର 150 ଟୀକା ଆସିଛି, ଯାହା ସେ କହିଛନ୍ତି। କିନ୍ତୁ ରାଜ୍ୟ ସାରା ଏବଂ ଜିଲ୍ଲା ସାରା ଏହାକୁ ଆୱାରନେସ୍ କରାଯାଉଛି, ସଚେତନ କରାଯାଉଛି। ଗାଡ଼ି ବୁଲୁଛି, ରାଜସ୍ୱରୁ ରାଜ୍ୟ ରାଜକୋଷରୁ ପାଣି ଭଳି ଅର୍ଥ ଖର୍ଚ୍ଚ ହେଉଛି। କିନ୍ତୁ ଯେଉଁ ଚାଷୀମାନେ, ଯେଉଁ ଲୋକମାନେ ଘରେ ଗୃହପାଳିତ ପଶୁ ଭାବେ ବିଲେଇ, କୁକୁର, ଛେଳି, ମେଣ୍ଢା ରଖିଛନ୍ତି, କିନ୍ତୁ ତାଙ୍କୁ ଏ ଟୀକା ଦିଆଯାଉ ନାହିଁ। ଅନେକ ଚାଷୀ ଆଜି ଚାଷୀ ବା ଯେଉଁ ବ୍ୟକ୍ତି ଅଛନ୍ତି ଯିଏ କୁକୁର ରଖିଛନ୍ତି, ଆଣି ବେଗୁନିଆରୁ ଫେରିକି ଯାଇଛନ୍ତି। ଜଣେ ଅଛନ୍ତି ଚାଷୀ, ଆଜ୍ଞା କେମିତି ଆସିଥିଲେ, କ'ଣ ଦେଖୁଛନ୍ତି ଆଜିର ଜଳାନ୍ତକ ଦିବସ ଅବସରରେ?
ଆଜ୍ଞା ନମସ୍କାର, ମୁଁ ବିରଞ୍ଚି ପ୍ରସାଦ ସାହୁ। ମୁଁ ଏଇ ବେଗୁନିଆ ମୋ ଘର। ମୁଁ ଜଣେ ସିନିୟର ସିଟିଜେନ୍। ମୁଁ ପୋଷା କୁକୁରଟେ ଘରେ ରଖିଛି, ସଦାବେଳେ ଏଠିକି ଆସେ, ଟ୍ରିଟମେଣ୍ଟ ବି ହୁଏ। ଯେ ଆଜି ମୋତେ 7ଟାରେ ଗୋଟେ ଫୋନ୍ ଆସିଲା ଭୁବନେଶ୍ୱରରୁ, ଆପଣ ସେଇ ଭେଟେନାରୀରେ ମୋର ସେ ବନ୍ଧୁ ଜଣେ ଅଛନ୍ତି, ସେ କହିଲେ ଆଜି ବିଶ୍ୱ ଜଳାନ୍ତକ ଦିବସ, ଯାଇକି ତୁମ ଡାକ୍ତରଖାନାରେ ଦେଇ ଆସ, ତାକୁ ଟୀକାକରଣ କରି ଆସ କୁକୁରକୁ ନେଇକି। ମୁଁ ଏଠୁ ଆସିକି ପହଞ୍ଚିଲି ଏଠି ପ୍ରାୟ ସେ 8:30 ପାଖାପାଖି ପହଞ୍ଚିଗଲି। ଦେଖିଲା ବେଳକୁ ଏଠି 2-3 ଜଣ କର୍ମଚାରୀ ସେ ବାବୁ ସେ ଭିତରେ ଥିଲେ। ଏଇ ମାନେ ଏପଟ ମେନ୍ ଯେଉଁ ଡାକ୍ତରଖାନା ମୁହଁଟା ଫାଟକ ଲକ୍ ଥିଲା। ଏଠୁ ଜଣେ ବାବୁଙ୍କୁ ପଚାରିଲି, ମୁଁ କହିଲି ଆଜି ପୁରା ଜଳାନ୍ତକ ଦିବସ, କ'ଣ କିଛି ବୋଲେ କିଛି ନାହିଁ, ଚାରିଆଡ଼େ ସାରା ସବୁ ଉତ୍ସବ ମନା ହେଉଛି, ଟୀକା ଦିଆହେଉଛି, ଭ୍ୟାକ୍ସିନ୍। ସିଏ ବାବୁ ଏଠୁ ମୋତେ କହିଲେ ଅପେକ୍ଷା କରନ୍ତୁ, ସାର୍ ଆସିଲେ କହିବେ। ସାର୍ ମୁଁ ଅପେକ୍ଷା କଲି। ତାପରେ 9ଟା 1 2 ଯେଉଁଦିନ ହେଲା, ମୁଁ ଏଠୁ ମୋ ଫଟୋ ସହିତ ସେ ଯେଉଁ ଲକ୍ ଥିଲା ହସ୍ପିଟାଲର ତାର ଗୋଟେ ଫଟୋ ଉଠେଇଲି। ତାପରେ ଏଠୁ କୁକୁରକୁ ନେଇକି ପଳେଇଲି ଘରକୁ। ଆଉ ତାପରେ ନେଇକି ଆମର ସାମ୍ବାଦିକ ଭାଇନା ଯେଉଁ ଅଛନ୍ତି ଆମର, ଆଗେ ଯୋଗାଯୋଗ।
ତାପରେ ଯୋଗାଯୋଗ କଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବାକୁ ଚାହିଁବି, ବିଶ୍ୱରେ ପ୍ରତିବର୍ଷ 55ରୁ 60 ହଜାର ରୋଗୀ ଏ ଜଳାନ୍ତକରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି ସାରା ବିଶ୍ୱରେ। ଯଦି ଆମେ ଭାରତ ରେସିଓ ଦେଖିବା, ପ୍ରତିବର୍ଷ 20,000 ରୋଗୀ ଜଳାନ୍ତକରେ ମୃତ୍ୟୁବରଣ କରିଥାନ୍ତି। ଏ ରୋଗକୁ କିଭଳି ଲୋକମାନେ ଜାଣିବେ, ସଚେତନ ହେବେ, ସେଥିପାଇଁ ପ୍ରତିବର୍ଷ ସେପ୍ଟେମ୍ବର 28 ତାରିଖକୁ ବିଶ୍ୱ ଜଳାନ୍ତକ ଦିବସ ଭାବେ ପାଳନ କରାଯାଏ। ଏଥିପାଇଁ ପୁରା ରାଜ୍ୟରେ, ପୁରା ଦେଶରେ ଏବଂ ପୁରା ବିଶ୍ୱରେ ଲୋକଙ୍କୁ ଆୱାରନେସ୍ କରାଯାଏ, ଟଙ୍କା ଖର୍ଚ୍ଚ କରାଯାଏ। କିନ୍ତୁ ବାସ୍ତବରେ ସେ ଆୱାରନେସ୍ର କାର୍ଯ୍ୟ କ'ଣ? ଆମେ ଅଛୁ ବର୍ତ୍ତମାନ, ଦେଖିପାରୁଥିବେ ବେଗୁନିଆ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ଏଇଟା। ଏବଂ ଯେଉଁଭଳି ଭାବେ ଜଣେ ସିନିୟର ସିଟିଜେନ୍ କହୁଥିଲେ, ସକାଳୁ ଆସିଥିଲେ, ଯେଉଁଭଳି ତାଙ୍କୁ ଭୁବନେଶ୍ୱରରୁ ଫୋନ୍ କରାଗଲା ଆପଣଙ୍କ ପୋଷା କୁକୁରକୁ ନେଇ ଭ୍ୟାକ୍ସିନେସନ୍ କରାନ୍ତୁ, କିନ୍ତୁ ଆସିଲା ବେଳକୁ କେହି ନାହାନ୍ତି ଏବଂ ଭ୍ୟାକ୍ସିନ୍ ଆସିନାହିଁ। ଯେଉଁଭଳି ଯଦି ପୌରାଞ୍ଚଳରେ ଏ ବ୍ୟବସ୍ଥା ଅଛି ବା ପୌରାଞ୍ଚଳରେ କେବଳ ଟୀକାକରଣ କରାଯିବ, ତେବେ ବ୍ଲକରେ ଥିବା ବିଭିନ୍ନ ବୁଲା ପଶୁଙ୍କ କଥା କୁହନ୍ତୁ କିମ୍ବା ଗୃହପାଳିତ ପଶୁଙ୍କ କଥା କୁହନ୍ତୁ, ତାଙ୍କ କଥା କିଏ ଚିନ୍ତା କରିବ? ଏ ଯେଉଁ ସରକାରଙ୍କର ଏ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ମୁଁ ତ ନିଜେ ଆଜି ଫିଲ୍ କଲି, ସେଇଥିପାଇଁ ବୋଧେ ସରକାରୀ କାର୍ଯ୍ୟକ୍ରମ ସବୁ ଫେଲିଓର ହେଉଛି, ପ୍ରାଇଭେଟାଇଜେସନ୍ ହେଉଛି ସବୁ ହସ୍ପିଟାଲ। ଏଇ ସାଧାରଣ କଥା ମୁଁ ଦେଖୁଛି। ମୁଁ ଆଜି ଫିଲ୍ କଲି ଯେ ମୋ କୁକୁର ବୋଧେ ମୋତେ ସେ ଭୁବନେଶ୍ୱର ନେଇକି ଯିବାକୁ ପଡ଼ିବ ଓୟୁଟିକି।
ମୁଁ ଯାହା ଆପଣଙ୍କ କଥା ଶୁଣିବା ପରେ ମୁଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କ ସହିତ କଥା ହେଇଥିଲି। ସେ କହିଲେ ମାତ୍ର 150 ଡୋଜ୍ ଆସିଛି ଆମକୁ, ଆଉ କେବଳ ଆମେ ଏଟାକୁ NAC ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ଆଉ ଭୁବନେଶ୍ୱରର ଶହୀଦ ନଗରରେ ଯେଉଁ ପଲି କ୍ଲିନିକ୍ ଅଛି ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଯଦି ଦେଖିବା ଗ୍ରାମାଞ୍ଚଳରେ ବହୁତ ତାଠୁ ଅଧିକା ସଂଖ୍ୟାରେ ବୁଲା କୁକୁର ଅଛନ୍ତି, ବିଲେଇ ଅଛନ୍ତି, ଅନ୍ୟାନ୍ୟ ଜନ୍ତୁ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବା ଦରକାର?
ବ୍ୟବସ୍ଥା ତ ନିହାତି ହେବା ଦରକାର, ଯେଉଁଟାକି ଆମେ ବହୁତ ସଫର ରହୁଛୁ, ସେଇଟା ବ୍ୟବସ୍ଥା ନାହିଁ। ଯାହାଫଳରେ ମନରେ ଗୋଟେ ଆସୁଛି ଯେ ଆଉ କ'ଣ ଆଉ ରଖିବୁ, ହଠାତ୍ କେତେବେଳେ ତାଙ୍କର କ'ଣ ହେଇଯାଇପାରେ, ଦେହ ଅସୁସ୍ଥ ହେଲେ ଆମେ ଠିକ୍ ପ୍ରପର୍ ଟ୍ରିଟମେଣ୍ଟ ପାଇବୁନି ଠିକ୍ ସମୟରେ, ତାହେଲେ ମାନେ ରଖିବୁ କାହିଁକି? ଏଇଟା ମନରେ ଗୋଟେ ବିରାଟ ପ୍ରଶ୍ନବାଚୀ ହେଉଛି।
ନିଶ୍ଚିନ୍ତ ଏ ପ୍ରଶ୍ନ ସମସ୍ତଙ୍କ ମନରେ ହେଉଛି, ଖାଲି ଆପଣଙ୍କ ମନେ ନୁହେଁ। ସରକାର ଯୋଜନା ଯଦି କରୁଛନ୍ତି ସଠିକ୍ ରୂପରେଖ ଦେଇ କରନ୍ତୁ ଏବଂ ଏହାଦ୍ୱାରା ଯେମିତି ସମସ୍ତେ ଉପକୃତ ହୋଇପାରିବେ, ସମସ୍ତେ ତାର ଲାଭ ପାଇପାରିବେ, ତାକୁ ନେଇ କରନ୍ତୁ। କେବଳ ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରେ ପ୍ରଭେଦ କରି ଗ୍ରାମାଞ୍ଚଳରୁ କମ୍ ସୁବିଧା ଏବଂ ସହରାଞ୍ଚଳକୁ ଅଧିକ ସୁବିଧା ଦେଇ ଲୋକଙ୍କ ମନରେ ଭ୍ରାନ୍ତ ବା ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁ ନାହିଁ। ଜଳାନ୍ତକ ଦିବସରେ ସରକାର ଟିକେ ସଚେତନ ହୁଅନ୍ତୁ ଏବଂ ସମସ୍ତ ବୁଲା କୁକୁର, ଗୃହପାଳିତ ଯେଉଁମାନେ ଅଛନ୍ତି ବିଲେଇ କୁକୁରମାନଙ୍କୁ କିଭଳି ଟୀକାକରଣ କରାଯାଇପାରିବ ଏବଂ ତାଙ୍କର ଗଣନା କରାଯାଇପାରିବ ତା ଉପରେ ଦୃଷ୍ଟି ଦେବାକୁ ଅନୁରୋଧ।